ରାଜ୍ୟରେ ବନ୍ୟା ପାଇଁ 20 ଜିଲ୍ଲା ପ୍ରଭାବିତ। କଟକ, ଯାଜପୁର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ସ୍ଥିର। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ହୀରାକୁଦକୁ ବନ୍ୟାଜଳ ପ୍ରବେଶ କମିଛି। ବର୍ତ୍ତମାନ 36 ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 10,18,000 କ୍ୟୁସେକ୍ ଜଳ ପ୍ରବାହିତ। ଉପକୂଳିଆ ଲୋକେ ଆତଙ୍କିତ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଫାଣ୍ଡି ଅଞ୍ଚଳରେ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ମାଉସୀ ଓ ଝିଆରୀ ମୃତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 10 ବର୍ଷର ନାବାଳକ। ରାଜ୍ୟ ପରେ ଦେଶରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 78,512 ନୂଆ ପଜିଟିଭ୍ ଚିହ୍ନଟ, 971 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36 ଲକ୍ଷ ଟପିଲା। ମୃତ୍ୟୁ ସଂଖ୍ୟା 64,469କୁ ବୃଦ୍ଧି। ରାଜ୍ୟରେ 24 ଘଣ୍ଟାରେ କରାଯାଇଛି 57,877 ଟେଷ୍ଟ, 5994 RTPCR test, 51,707 antigen test ଏବଂ 176 ଟ୍ୟୁନର୍ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇଛି 17,31,556 ଟେଷ୍ଟିଂ। କାଲିଠୁ ଜେଇ ଓ ନିଟ୍ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜିଠୁ ବିଭିନ୍ନ ସହରକୁ ବାହାରିବ ବସ୍। ସେପଟେ ପରୀକ୍ଷାର୍ଥୀଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କର ବି ପ୍ରତିଶ୍ରୁତି।